ଜପକୁଦ ଫାଣ୍ଡିର ପୂର୍ବତନ ଦକ୍ଷ ଲୋକପ୍ରିୟ ଆରକ୍ଷୀ ଅଧିକାରୀ ସ୍ୱର୍ଗତ ବ୍ରଜକିଶୋର ଦକ୍ଷିଣ କବାଟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ଦିବସ। ବ୍ରଜକିଶୋର ଦକ୍ଷିଣ କବାଟ 12/5/2018 ତାରିଖ ଠାରୁ 14/6/2021 ତାରିଖ ପର୍ଯ୍ୟନ୍ତ ଜପକୁଦ ଫାଣ୍ଡିରେ କାର୍ଯ୍ୟରତ ରହିଥିଲେ। ସେ କେବଳ ଜଣେ ସୁଦକ୍ଷ ପୋଲିସ ଅଧିକାରୀ ନଥିଲେ, ସେ ସମସ୍ତଙ୍କ ଲୋକପ୍ରିୟତା ହାସଲ କରିପାରିଥିଲେ ନିଜର କାର୍ଯ୍ୟଦକ୍ଷତା ପାଇଁ। ଜପକୁଦ ଅଞ୍ଚଳରୁ ଅସାମାଜିକ କାର୍ଯ୍ୟକଳାପକୁ ଦୂର କରିବାରେ ସଫଳ ହୋଇପାରିଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ହୋଇ ରହିଥିଲେ। ସେଥିପାଇଁ ସେ ସମସ୍ତ ଜପକୁଦ ଅଞ୍ଚଳ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ। କରୋନା ମହାମାରୀ ସମୟରେ ଯେପରି ସେ ସଚୋଟ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ, ସେଥିପାଇଁ ସମସ୍ତେ ଆଜି ତାଙ୍କୁ ମନେ ରଖିଛନ୍ତି ଓ ମନେ ପକାଉଛନ୍ତି। ଆଜି ସେଭଳି ଜଣେ ସୁଦକ୍ଷ ଅଫିସର ଆମ ଭିତରେ ସିନା ନାହାନ୍ତି, କିନ୍ତୁ ସମସ୍ତଙ୍କ ମନରେ ଏକ ସ୍ଥାନ ନେଇ ରହିପାରିଛନ୍ତି। ଶରୀରର କିଛି ଅସୁସ୍ଥତା କାରଣରୁ ସେ ସମସ୍ତଙ୍କୁ ଶୋକସାଗରରେ ଭସାଇ 23/12/2021ରେ ଇହଧାମ ତ୍ୟାଗ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ଦିବସରେ କବି ଚନ୍ଦ୍ରମଣି ଭୂୟାଁ, ବର୍ତ୍ତମାନ ଫାଣ୍ଡି ଅଧିକାରୀ ମାନସ କୁମାର ମିଶ୍ର, କ୍ଷୀରୋଚନ୍ଦ୍ର ଶତପଥୀ, ଶମ୍ଭୁନାଥ ଚୌଧୁରୀ, ସତ୍ୟାନନ୍ଦ ମିଶ୍ର, ସୂର୍ଯ୍ୟମଣି ଷଡ଼ଙ୍ଗୀ, ରାମଗୋପାଳ ପଣ୍ଡା, ଜଗନ୍ନାଥ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ହେମନ୍ତ ଭୂଷଣ ପରିଡ଼ା ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭଗବାନ ବ୍ରଜକିଶୋର ଦକ୍ଷିଣ କବାଟଙ୍କ ଅମର ଆତ୍ମାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ଆମର କାମନା। ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।